ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟୋ ପ୍ରଚୋଦୟାତ୍। ଏହି ସୂର୍ଯ୍ୟୋ ସହସ୍ରାଂଶो ତେଜୋରାଶो ଜଗତପତେ। ଏହି ସୂର୍ଯ୍ୟୋ ସହସ୍ରାଂଶो ତେଜୋରାଶो ଜଗତପତେ। ଅନୁକମ୍ପୟାମାଂ ଭକ୍ତା ଗୃହାଣର୍ଘ୍ୟं ଦିବାକର। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଉଦୟେ ବ୍ରହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ସାୟଂକାଳେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ସଚରାଚର ବ୍ରହ୍ମାଣ୍ଡରେ ଚଳିତ ଦେବତା ବ୍ରହ୍ମା, ବିଷ୍ଣୁ, ରୁଦ୍ରଙ୍କର ସ୍ୱରୂପ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ, ଯାହାଙ୍କ ଆତଯାତରେ ଦୁନିଆ ଚାଲିଛି। ଉଦୟ ଏବଂ ଅସ୍ତ ଦ୍ୱାରା ହିଁ ଏ ସଚରାଚର ବ୍ରହ୍ମାଣ୍ଡର ସମସ୍ତ ଜୀବଜଗତ ପରିଚାଳିତ ହୋଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟନାରାୟଣଙ୍କ ବିନା ଏ ପୃଥିବୀ ତିଷ୍ଠିବା ଅସମ୍ଭବ ଅଟେ। ତେଣୁ ସେଇ ସୂର୍ଯ୍ୟନାରାୟଣଙ୍କୁ ନେଇ ଆଜିର ଏହି କଥାବସ୍ତୁ। 2023 20 ଅପ୍ରିଲ ସୂର୍ଯ୍ୟଗ୍ରହଣ, ଯାହାକି 2023 ମସିହାର ପ୍ରଥମ ସୂର୍ଯ୍ୟଗ୍ରହଣ। ଏବଂ ଏ ସୂର୍ଯ୍ୟଗ୍ରହଣଟି ବିଶେଷ କରି ଓଡ଼ିଶା ଏବଂ ଭାରତ ନିମନ୍ତେ ଦୃଶ୍ୟମାନ। ଏବଂ ଏହି ଗ୍ରହଣର ଯେଉଁ ପାକ ନିଷେଧ, ହାଣ୍ଡି ଛାଡ଼, ଦେବପୂଜା ନିଷେଧ, ଯାହା କିଛି ଆମେ ଗ୍ରହଣ ସମୟରେ କରୁ, ତାହା କ'ଣ ପାଳନ ଯୋଗ୍ୟ ଏବଂ ଗ୍ରହଣ କେଉଁ ସମୟରେ ଲାଗୁଛି, କେଉଁ ସମୟରେ ଛାଡ଼ୁଛି ଏବଂ ଏ ଗ୍ରହଣ ସମୟରେ କେଉଁ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ ରହିବାର ଆବଶ୍ୟକତା ରହିଛି, ଏ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ରହିବ ଗ୍ରହଣର, ଏମିତି ଅନେକ ଗ୍ରହଣଜନିତ କଥାବସ୍ତୁକୁ ନେଇ ଆଜିର ଏ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ବିଜ୍ଞାନର ମତ ଯେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏମାନେ ଏକ ସରଳ ରେଖାରେ ଯଦି ଆସନ୍ତି, ତେବେ ସୂର୍ଯ୍ୟଗ୍ରହଣ ସୃଷ୍ଟି ହୋଇଥାଏ। ବେଦ ପ୍ରମାଣ କରେ, ପୌରାଣିକ କଥାବସ୍ତୁରେ ପ୍ରମାଣ ରହିଛି, ଯାହାକି ସତ୍ୟ। ସମୁଦ୍ର ମନ୍ଥନ ସମୟରେ ଅମୃତ ଯେତେବେଳେ ବାହାରିଲା, ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ କଳି ହେବାରୁ ମୀମାଂସା ସ୍ୱରୂପ ସେମାନେ ସମୁଦ୍ର ମନ୍ଥନ କଲେ ଏବଂ ସମୁଦ୍ର ମନ୍ଥନରୁ ଯାହା ଦ୍ରବ୍ୟ ବାହାରିଲା, ତାହା ଦେବତା ଏବଂ ଅସୁରଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟ କରାଗଲା। କିନ୍ତୁ ଯେତେବେଳେ ଅମୃତ ଭାଣ୍ଡ ସମୁଦ୍ର ମନ୍ଥନରୁ ବାହାରିଲା, ଦେବତାମାନେ ଅସୁରମାନଙ୍କୁ ସେଇ ଅମୃତ ଦେବା ପାଇଁ ଚାହୁଁନଥିଲେ ଏବଂ ଅସୁର ମଧ୍ୟ ସେ ଅମୃତ ପ୍ରାପ୍ତି କରିବାର ଯୋଗ୍ୟତାର ବ୍ୟକ୍ତି ବିଶେଷ ନୁହେଁ। ତେଣୁ ଦେବତାମାନେ ଭଗବାନ ବିଷ୍ଣୁଙ୍କର ସାହାରା ନେଲେ ଏବଂ ଭଗବାନ ବିଷ୍ଣୁ ମୋହିନୀ ରୂପ ପରିପ୍ରକାଶ କରି ଦେବତାମାନଙ୍କୁ ଅମୃତ ବଣ୍ଟନ କଲେ ଏବଂ ରାକ୍ଷସମାନଙ୍କୁ ଅମୃତ ବଣ୍ଟନ କଲେ ନାହିଁ। ଏହି ସମୟରେ ଚାଲାକ ଗ୍ରହ, ମାୟାବୀ ଗ୍ରହ, ବୁଦ୍ଧିମାନ ଗ୍ରହ ଅସୁରମାନଙ୍କ ମଧ୍ୟରେ ରାହୁ। ରାହୁ ଯେତେବେଳେ ଏ ପ୍ରକାରର ଭେଦ ଦେଖିଲା, ସେ ନିଜର ରୂପକୁ ପରିବର୍ତ୍ତନ କରି ଦେବତାମାନଙ୍କ ପକ୍ଷରେ ରହି ଅମୃତ ପାନ କରିଦେଲା।
ଯେତେବେଳେ ଅମୃତ ରାହୁ ପାନ କଲା, ସୂର୍ଯ୍ୟନାରାୟଣ ରାହୁଙ୍କର ଏହି ମାୟାବୀ ରୂପ ପରିବର୍ତ୍ତନ ଅବସ୍ଥା ଦେଖି ଯେତେବେଳେ ଜାଣିଲେ ଯେ ରାହୁ ଦେବତାର ରୂପ ନେଇ ଅମୃତ ପାନ କରିଦେଲା, ସେତେବେଳେ ଭଗବାନ ବିଷ୍ଣୁଙ୍କୁ ଜଣେଇଲା ଏବଂ ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ରାହୁର ମସ୍ତକ ଛେଦନ କଲେ, ଯାହାଫଳରେ ଅମୃତ ଯେହେତୁ ତା ଶରୀର ମଧ୍ୟକୁ ପ୍ରବେଶ କରିଥିଲା, ରାହୁର ଶିର ଏବଂ ରାହୁର ସ୍କନ୍ଧଠାରୁ ପାଦ ପର୍ଯ୍ୟନ୍ତ ଶରୀର, ଦୁଇଟି ଶରୀର ଜୀବିତ ରହିଲା, ଯାହାକି ରାହୁ ଏବଂ କେତୁ ଦୁଇଟି ଗ୍ରହ ସୃଷ୍ଟି ହେଲେ। ଏବଂ ସେହିଦିନ ଠାରୁ ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରେ, ଯାହାକି ଗ୍ରହଣ ନାମରେ ପରିଚିତ। ତେବେ ଦର୍ଶକ ବନ୍ଧୁ, ବିଜ୍ଞାନ ଏବଂ ପୁରାଣକୁ ନେଇ ଜ୍ୟୋତିଷ ଶାସ୍ତ୍ର, କାରଣ ଜ୍ୟୋତିଷ ଶାସ୍ତ୍ର ଏକ ବିଜ୍ଞାନ ଭିତ୍ତିକ ଶାସ୍ତ୍ର। ତେଣୁ ଏଇ ଯେଉଁ ଗ୍ରହଣ 20 ଅପ୍ରିଲ 2023 ଗୁରୁବାର ସକାଳ 7ଟା 2 ମିନିଟରୁ ଅପରାହ୍ନ 12ଟା 47 ମିନିଟ ପର୍ଯ୍ୟନ୍ତ, ହାରାହାରି 5 ଘଣ୍ଟାରୁ ଅଧିକ ସମୟ ଏ ଗ୍ରହଣ ଘଟିବ। ଏବଂ ଏ ଗ୍ରହଣଟି ବିଶେଷ କରି ଦକ୍ଷିଣ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆ ଆଦି ବାହାର ଦେଶମାନଙ୍କରେ ଦେଖାଦେବ, ଯାହାକି ଆମର ଭାରତକୁ କିମ୍ବା ଓଡ଼ିଶାକୁ ଦୃଶ୍ୟମାନ ନୁହେଁ। ତେଣୁ ଆମେ ପାକ ନିଷେଧ କରିବାର ନାହିଁ, ଦେବପୂଜା ବର୍ଜନ କରିବାର ନାହିଁ। ଆମର ମା ଭଉଣୀମାନେ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ମଧ୍ୟ ପଦକୁ ବାହାରି ନିଜର କାର୍ଯ୍ୟ କରିପାରିବେ, କୌଣସି ପ୍ରକାରର ଅସୁବିଧା ନାହିଁ। କିନ୍ତୁ ବିଶ୍ୱ ଏକ ଏବଂ ଏ ବିଶ୍ୱରେ ଗୋଟିଏ ସୂର୍ଯ୍ୟ। ତେଣୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଗ୍ରହଣ ଯେହେତୁ ଦୃଶ୍ୟମାନ ଆମ ଇଲାକାକୁ ନାହିଁ ବା ଆମ ଏରିଆକୁ ନାହିଁ, ତେଣୁ ତାହା ପାଳନ ଯୋଗ୍ୟ ନୁହେଁ। ଆମର ଯେତେବେଳେ ଦିନ ହେଉଛି, ଆମେ କର୍ମମୟ ଜୀବନ ମଧ୍ୟକୁ ଆସୁଛେ। ଆମେ ଯେତେବେଳେ ରାତି ହେଉଛି, ବିଶ୍ରାମ କରୁଛେ। ସେହିପରି ଭାବରେ ଯେତେବେଳେ ଏ ଗ୍ରହଣର ଦୃଶ୍ୟ ଆମ ଭୂପୃଷ୍ଠ ଭିତରେ, ଆମେ ଯେଉଁ ଭୂପୃଷ୍ଠରେ ରହୁଛେ ବା ଯେଉଁ ଭୂଦେଶରେ ଆମେ ରହୁଛେ, ସେ କ୍ଷେତ୍ରକୁ ଯଦି ଦୃଶ୍ୟମାନ ନାହିଁ, ତେବେ ତାହା ପାଳନ ଯୋଗ୍ୟ ନୁହେଁ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଗ୍ରହମାନଙ୍କର ଏହି ଗ୍ରହଣ ଦୋଷ ସୃଷ୍ଟି ଦ୍ୱାରା, କାରଣ ମେଷ ରାଶିରେ ଅଶ୍ୱିନୀ ନକ୍ଷତ୍ରରେ ଏହି ଗ୍ରହଣଟି ସୃଷ୍ଟି ହେବ, କାରଣ ରବି ଅଶ୍ୱିନୀ ନକ୍ଷତ୍ରରେ ରହିଥିବେ ଏବଂ ଏଇ ଗ୍ରହଣଟି ଅଶ୍ୱିନୀ ନକ୍ଷତ୍ରରେ ହେବ। ତେଣୁ ବିଶେଷ କରି 5 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ ସତର୍କତା ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ସିଂହ ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ବିଛା ରାଶି, ପଞ୍ଚମ ରାଶି ମକର ରାଶି। ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ କେଉଁ କେଉଁ ଦିଗ ପ୍ରତି ରହିବେ, ଆସନ୍ତୁ ଜାଣିବା। ପ୍ରଥମ ଦର୍ଶକ ବନ୍ଧୁ, ଅର୍ଥ ହିଁ ଅନର୍ଥର ମୂଳ। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ମାନସିକ କ୍ଷେତ୍ରରେ ସନ୍ତୁଳନର ଭାରସାମ୍ୟ ହରାଇବାର ଯୋଗ ସୃଷ୍ଟି ହେଉଛି। ଅର୍ଥଜନିତ ସମସ୍ୟା କିଛି କଷ୍ଟ ଦେଇପାରେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ବାଧା ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟଜନିତ, ଅର୍ଥଜନିତ ଏବଂ କର୍ମଜନିତ ସମସ୍ୟାରେ ପଡ଼ିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୁପ୍ତ ଶତ୍ରୁ ଏବଂ ଭାତୃ ବିବାଦ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥ ସୁଖରୁ ବାଧା, ଶାରୀରିକ ଅସୁସ୍ଥତା, କର୍ମମୟ ଜୀବନରେ କଳହ, କ୍ଲେଶ, ମନାନ୍ତର ମତାନ୍ତର ଏବଂ ବିବାଦପୂର୍ଣ୍ଣ ସମୟ ଲାଗି ରହିବ। ଆଉ ଯେଉଁ 7 ଗୋଟି ରାଶି ରହିଲେ, ସେ 7 ଗୋଟି ରାଶି ଉପରେ ବିଶେଷ କରି ଗ୍ରହଣର କୌଣସି କୁପ୍ରଭାବ ପଡ଼ିବ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।